49 ନମ୍ବର ରାଜପଥ ପ୍ରଶସ୍ତୀକରଣ ପାଇଁ ଦେବଗଡ଼ ଅନ୍ତର୍ଗତ ପୁରୁଣାଗଡ଼ଠାରେ ଚାଲିଥିବା ନିର୍ମାଣାଧୀନ ଫ୍ଲାଏଓଭର ବ୍ରିଜ ଆଜି ଭୁଶୁଡ଼ି ପଡ଼ିଛି। ଏହି ଜାତୀୟ ରାଜପଥ ବିଞ୍ଜବାହାଲଠାରୁ ତିଲେଇବଣିକୁ ସଂଯୋଗ କରୁଛି। ସୂଚନା ପାଇ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ, ଅତିରିକ୍ତ ଜିଲ୍ଲାପାଳ ଧରମ ହାଁସଦ, ଦେବଗଡ଼ ତହସିଲଦାର ପଲ୍ଲବୀ ନାୟକ ଓ ଜରୁରୀକାଳୀନ ଅଧିକାରୀ ସୁଶାନ୍ତ ନାୟକ ପହଞ୍ଚିଛନ୍ତି। ଓରିଏଣ୍ଟାଲ କମ୍ପାନୀର କୌଣସି ଅଧିକାରୀ ଘଟଣାସ୍ଥଳକୁ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ସୂଚନାନୁସାରେ, ଏହି ପ୍ରକଳ୍ପ 2018 ଜାନୁଆରୀରୁ ଆରମ୍ଭ ହୋଇଥିଲା ଏବଂ 2022 ସୁଦ୍ଧା ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଥିଲା। ଏହି ଫ୍ଲାଏଓଭର ବ୍ରିଜ ପାଖାପାଖି ବର୍ଷେ ହେବ ନିର୍ମାଣ ଆରମ୍ଭ ହୋଇଥିଲା। ଓରିଏଣ୍ଟାଲ କନଷ୍ଟ୍ରକ୍ସନ କମ୍ପାନୀ ଏହାର ନିର୍ମାଣ କରୁଥିଲା। ଦେବଗଡ଼ ରାସ୍ତାରୁ ଅନୁଗୁଳ ଓ ସମ୍ବଲପୁରକୁ ଯାଇଥିବାରୁ ହଜାର ହଜାର ଲୋକଙ୍କ ଯାତାୟାତ ପଥ ହୋଇଥିବାରୁ ସାଧାରଣରେ ପ୍ରଶ୍ନ ଉଠୁଛି, କୌଣସି ଦୁର୍ଘଟଣା ପାଇଁ ଦାୟୀ କିଏ ରହିବ? ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।